ପାରଳାଖେମୁଣ୍ଡି ପୌରପାଳିକା ତରଫରୁ ସ୍ଥାନୀୟ ହାଟପଦାଠାରେ ଏକ ଭେଣ୍ଡିଂଜୋନ୍ ବନାଇବା ପାଇଁ 2 ବର୍ଷ ପୂର୍ବେ ନିଷ୍ପତ୍ତି ହୋଇଥିଲା। ଏ ନିଷ୍ପତ୍ତି କ୍ରମରେ ମୁକ୍ତ ଯୋଜନା ମାଧ୍ୟମରେ ହାଟପଦା ପଡ଼ିଆଠାରେ 120ରୁ ଅଧିକ ଦୋକାନ ଘର ବିଶିଷ୍ଟ ଏକ ଭେଣ୍ଡିଂଜୋନ୍ ନିର୍ମାଣ କରାଯାଇଥିଲା। ସୂଚନା ମୁତାବକ, ଏହି କାର୍ଯ୍ୟ ନିମନ୍ତେ ପାରଳା ପୌରପାଳିକା ତରଫରୁ 1 କୋଟି 90 ଲକ୍ଷରୁ ଅଧିକ ଟଙ୍କା ବ୍ୟୟବରାଦ କରାଯିବା ସହ ଏହା ନିର୍ମାଣ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଥିଲା। ଏହି କାମକୁ ପର୍ଯ୍ୟାୟକ୍ରମେ କରାଯାଉଥିବା କହି ପାରଳା ପୌରପାଳିକା ଇତିମଧ୍ୟରେ 2 ବର୍ଷରୁ ଅଧିକ ସମୟ ବିତାଇ ଦେଇଥିବା ବେଳେ ଆଜି ପର୍ଯ୍ୟନ୍ତ ଏହି କାର୍ଯ୍ୟ ସମ୍ପୂର୍ଣ୍ଣ ହେବାର ନାମ ନେଉନାହିଁ। ଗୋଟିଏ ପଟେ ଏହି ଭେଣ୍ଡିଂ ଜୋନ୍ର ବାହାରି ପାର୍ଶ୍ୱରେ ଥିବା ରୁମ୍ଗୁଡ଼ିକୁ ପାରଳା ପୌରପାଳିକା ତରଫରୁ ସ୍ୱତନ୍ତ୍ର ଭାବେ ଟେଣ୍ଡର ଡାକି ଲୋକଙ୍କ ମଧ୍ୟରେ ବଣ୍ଟନ କରିସାରିଥିବା ବେଳେ ଏହା ପଛ ପାର୍ଶ୍ୱରେ ଥିବା ଖାଲି ପଡ଼ିଆ ମଧ୍ୟରେ ଥିବା ଦୋକାନ ଘର ଏବଂ ଏହାର ପାରିପାର୍ଶ୍ୱିକ କାର୍ଯ୍ୟ ସାରିବାରେ ବିଫଳ ହୋଇଛନ୍ତି ପୌରପାଳିକା ବୋଲି ଅଭିଯୋଗ କରିଛନ୍ତି ପୂର୍ବତନ ଉପନଗରପାଳ ଅଭିମନ୍ୟୁ ପଣ୍ଡା। ସେ କହିଛନ୍ତି କି ରାଜ୍ୟ ସରକାର ତରଫରୁ ବିଭିନ୍ନ ଯୋଜନା ମାଧ୍ୟମରେ ସାଧାରଣ ଲୋକଙ୍କ ଆର୍ଥିକ ସୁଦୃଢ଼ କରିବା ପାଇଁ ସହାୟତା କରାଯାଉଛି, କିନ୍ତୁ ଏଠାକାର ପୌର କର୍ତ୍ତୃପକ୍ଷ ନିଜର ଲାଭ ପାଇଁ ଏହାକୁ ବ୍ୟବହାର କରୁଛନ୍ତି। ସେ ଆହୁରି କହିଛନ୍ତି କି ପୌରପାଳିକା ମଧ୍ୟରେ ବିଭିନ୍ନ ସ୍ଥାନରେ ଉଠା ଦୋକାନ ଭାବେ ବସି ବିକ୍ରୟ କରୁଥିବା ଲୋକଙ୍କୁ ଏହି ସ୍ଥାନରେ ପାରଳା ପୌରପାଳିକା ଦେବାର ଆବଶ୍ୟକତା ରହିଛି। ଏହାଛଡ଼ା ଜିଲ୍ଲାର କୌଣସି ସ୍ଥାନରେ ସ୍ୱତନ୍ତ୍ର ରୟତ ବଜାର, କୃଷି ବଜାର ନାହିଁ। ତେଣୁ ପୌରପାଳିକା ଏହି ଭେଣ୍ଡିଂ ଜୋନ୍କୁ କୃଷି ବଜାରରେ ପରିଣତ କରୁ ଏବଂ ଯେଉଁ ସାପ୍ତାହିକ ହାଟକୁ ନିୟନ୍ତ୍ରିତ ବଜାର କମିଟି ପ୍ରାଙ୍ଗଣକୁ ସ୍ଥାନାନ୍ତର କରାଯାଇଛି, ତାକୁ ମଧ୍ୟ ଏଥିରେ ସମ୍ପୃକ୍ତ କରାଯାଉ, ଯାହାଫଳରେ ଚାଷୀଙ୍କଠାରୁ ଆରମ୍ଭ କରି କ୍ଷୁଦ୍ର ବ୍ୟବସାୟୀ ମଧ୍ୟ ଦୁଇ ପଇସା ରୋଜଗାରକ୍ଷମ ହୋଇପାରିବେ। ପୌରପାଳିକାର ଯେଉଁ ଟଙ୍କା ବର୍ତ୍ତମାନ ଏହି ଭେଣ୍ଡିଂ ଜୋନ୍ ନିର୍ମାଣ ପାଇଁ ବ୍ୟବହାର କରିଛି, ଉକ୍ତ ଟଙ୍କାର ତଦନ୍ତ କରିବା ପାଇଁ ଦାବି କରିଛନ୍ତି। ବ୍ୟୁରୋ ନ୍ୟୁଜ୍, ଏଥର ସମ୍ଭାଳ ଲାଇଭ୍।